ବେଳେ ତମେ ରେଜିଷ୍ଟ୍ରେସନ କରୁଛ, ତାହେଲେ 8:30 ବେଳେ 54 ନମ୍ବର ହେଲା କେମିତି? ଦୂର ବାଟରୁ ଆସିନି ନା, 3 କିଲୋମିଟର ଦୂର ମୋ ଘର, ଆସିଲା ବେଳକୁ 54 ନମ୍ବର ହେଇଗଲା। ଏ ପର୍ଯ୍ୟନ୍ତ ବି ଡକ୍ଟରଙ୍କର କୌଣସି ଠିକ୍ ଠିକଣା ନାହିଁ କି ଏପର୍ଯ୍ୟନ୍ତ ଆରମ୍ଭ ବି ହେଇନି କେସ୍।
ହଁ, ଆଉ ପିଲାଟା ଏଇ ଛୁଆଟା ହଇରାଣ ହେଉଛି, ଏଇ ମୁଁ ଧରିକି ବସିଛି ନା, କିଛି ଜଣାପଡ଼ୁନି ଏପର୍ଯ୍ୟନ୍ତ। ଆଉ ଘରେ ତ ଉପରେ ଯାଇକି ଅଛନ୍ତି, ଉପରେ କଥା ହେଲେ ସିନା ଜଣାପଡ଼ିବ। ମୁଁ ଛୁଆ ଦୁଇଟାକୁ ଧରିକି ବୁଲିବି ନା?
ବର୍ତ୍ତମାନ ଆମ ପାଖରେ କିଛି ରୋଗୀ ଅଛନ୍ତି, ଆସନ୍ତୁ ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେବା। ସେ କେତେବେଳରୁ ଆସିଛନ୍ତି ଏବଂ କେଉଁଠୁ ଆସିଥିଲେ ଏବଂ କ'ଣ ପାଇଁ ଆସିଥିଲେ ଏବଂ ଯେଉଁ ଡାକ୍ତର ଅଧିକାରୀମାନେ ରହୁଛନ୍ତି ବା ଇନଚାର୍ଜ ଅଫିସର ରହୁଛନ୍ତି ସେମାନଙ୍କୁ କ'ଣ ପରାମର୍ଶ ଦେଇଥିଲେ ଏବଂ ସେମାନଙ୍କର ମୁଖ୍ୟ ସମସ୍ୟା ଏଥିପ୍ରତି କ'ଣ ରହିଛି, ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା।
ଆଜ୍ଞା, ମୁଁ ହେଉଛି ତୃପ୍ତି କିଶୋର ସାହୁ, କଲ୍ୟାଣପୁର ପଞ୍ଚାୟତର ବୈରବା ଗାଁର ଜଣେ ନାଗରିକ।
କୁଆଡ଼େ ଆସିଥିଲେ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର?
ଆସିଥିଲି, ମୋର ପୁଅଟେ ବର୍ଷକ 6 ବର୍ଷର, ଝିଅଟେ ବର୍ଷକର। ମୁଁ ଆସିଥିଲି ଫ୍ୟାମିଲି ପ୍ଲାନିଂ ଅପରେସନ୍ କରିବା ପାଇଁ। ଦୀର୍ଘ 4-6 ମାସ ହେଲା ମୁଁ କଣ୍ଟାକ୍ଟ କରୁଛି, କେବେ ପଡ଼ିବ କ୍ୟାମ୍ପ ପଡ଼ିବ, ମୁଁ ଅପରେସନ୍ କରିବି। ତେଣୁକରି ଗତ 10 ତାରିଖ ଦିନ ଆମର ଯିଏ ଅଛନ୍ତି ନର୍ମଦା ସାହୁ ଆଶାକର୍ମୀ, ସେ କହିଲେ ଅପରେସନ୍ ପଡ଼ିଛି, 12 ତାରିଖ ଦିନ ଆସିବ। ତେଣୁକରି କାଲି ତ 11 ତାରିଖ ଗଲା। ସିଏ ତାଙ୍କର ସବୁ ଡକୁମେଣ୍ଟ ଯାହା ମୋତେ କହିଥିଲେ ମୁଁ ଆଣିକି, କହିଲେ 9ଟା ବେଳକୁ ଯାଇକି ସବମିଟ୍ କରିକି ରେଜିଷ୍ଟ୍ରେସନ୍ କରିବୁ। 8:30 ବେଳକୁ ଆସିଲୁ, ସେମାନେ ଡକୁମେଣ୍ଟ ରିସିଭ୍ କଲେ। କଲା ପରେ ଆମେ ଅପେକ୍ଷା କରୁଛୁ। ବର୍ତ୍ତମାନ ଯେହେତୁ ମୁଁ କମ୍ପ୍ଲେନ୍ ଦେଲି, ଡକ୍ଟର ମୋତେ ନେଇଗଲେ, ରେଜିଷ୍ଟ୍ରେସନ୍ ଚେକ୍ କଲାବେଳକୁ ମୋତେ କହୁଛନ୍ତି 54 ନମ୍ବର ତୁମର। ଯଦି 9ଟା ବେଳେ ତୁମେ ରେଜିଷ୍ଟ୍ରେସନ୍ କରୁଛ, ତାହେଲେ 8:30 ବେଳେ 54 ନମ୍ବର ହେଲା କେମିତି? ବର୍ତ୍ତମାନ ମୋ ସ୍ତ୍ରୀ ଲାଇନ୍ରେ ଅଛି, ସେ ବ୍ଲଡ଼ ଟେଷ୍ଟ କରୁଛି, ୟୁରିନ୍ ଟେଷ୍ଟ କରୁଛି, ମୁଁ ଛୁଆଟାକୁ ଧରି ଛିଡ଼ା ହେଇଛି।
ଅନେକ ବେଳେ ଅନେକ ଜନତା ଅଭିଯୋଗ କରୁଛନ୍ତି ଯେ ଏଠି ଡାକ୍ତରମାନଙ୍କର ଅଭାବ, ଡାକ୍ତରମାନେ ଠିକ୍।
ନା, ଡାକ୍ତର ତ ନିଶ୍ଚିତ, ଡାକ୍ତର ଅଭାବକୁ ସିଷ୍ଟମେଟିକ୍ କିଛି ବି ଠିକ୍ ନାହିଁ ଏଠି।
ଆପଣ ଏ ଯେଉଁ ଇନଚାର୍ଜ ଅଛନ୍ତି, ମେଡ଼ିକାଲ ଇନଚାର୍ଜ, ତାଙ୍କୁ ଜଣାଇଲେ?
ହଁ, ଜଣେଇଲି। ସାର୍ ନେଇକି ମୋତେ ଗଲେ ଉପରକୁ।
ସେ କ'ଣ କହିଲେ?
ଉପରକୁ ଗଲା ପରେ ମୋର ରେଜିଷ୍ଟ୍ରେସନ୍ ଚେକ୍ କଲେ, କହିଲେ ଠିକ୍ ଅଛି, ତୁମର ବା 54 ନମ୍ବର ହେଇଛି। ମୁଁ କହିଲି କେମିତି ତୁମେ 9ଟା ବେଳକୁ କହୁଛ ରେଜିଷ୍ଟ୍ରେସନ୍ ହେବ, 8:30ରେ ମୁଁ ଆସିଲା ବେଳକୁ 54 ନମ୍ବର ହେଇଗଲା କେମିତି ମୋର? ମୁଁ ତ କେଉଁ ଦୂର ବାଟରୁ ଆସିନି ନା, 3 କିଲୋମିଟର ଦୂର ମୋ ଘର, ଆସିଲା ବେଳକୁ 54 ନମ୍ବର ହେଇଗଲା।
ଆପଣ ତାହେଲେ ନେକ୍ସଟ ଟାଇମ୍ ଆଉ ଆସିବେ ନା?
ଏ ପର୍ଯ୍ୟନ୍ତ ବି ଡକ୍ଟରଙ୍କର କୌଣସି ଠିକ୍ ଠିକଣା ନାହିଁ କି ଏପର୍ଯ୍ୟନ୍ତ ଆରମ୍ଭ ବି ହେଇନି କେସ୍।
ଆପଣ କ'ଣ ଅନୁମାନ ପୁଣି କରୁଛନ୍ତି, ଏ ମେଡ଼ିକାଲକୁ ଆସିବେ ନା ପୁଣି ଅନ୍ୟ ମେଡ଼ିକାଲ ଚେଞ୍ଜ କରିବେ?
ଯେହେତୁ ଇଏ ମୋର ନିଜ ଏରିଆ, ନିଜ ପଞ୍ଚାୟତ, ଆସିବି ତ ନିଶ୍ଚିତ, କିନ୍ତୁ ଟିକେ ପରିବର୍ତ୍ତନ ଦରକାର। ସେଇଟା ସରକାରଙ୍କୁ ମୋର ନିବେଦନ, ଟିକେ ପରିବର୍ତ୍ତନ ଦରକାର।
ବର୍ତ୍ତମାନ ସାର୍ ଆପଣଙ୍କର ଯେଉଁ କାମ ହେଲା ନାହିଁ, ବର୍ତ୍ତମାନ ହେଲା ନାହିଁ, ବର୍ତ୍ତମାନ ଆପଣ ପରବର୍ତ୍ତୀ ଭଲ କରିବା ପାଇଁ ଆପଣ କ'ଣ ଅନୁମାନ କରୁଛନ୍ତି?
That's all. ଆଜ୍ଞା, ଯାହା ମୁଁ ମୋ ପେସେଣ୍ଟଟା ମୋର, ତାକୁ ଯାହା କରିବା କଥା ମୁଁ କରିବି। ତେଣିକି ମୋର ଧାର କରେ କରଜ କରେ, ମୁଁ ନେଇକି ପ୍ରାଇଭେଟରେ ବାଧ୍ୟ ହେଇ କରିବି। ଗଭର୍ଣ୍ଣମେଣ୍ଟର କୌଣସି ସିଷ୍ଟମେଟିକ୍ ନଥିବାରୁ ମୁଁ ପ୍ରାଇଭେଟରେ କରିବି ବାଧ୍ୟ ହେଇକି, ଅବଭିୟସଲି।
କେତେବେଳୁ ଆସିଲେଣି ଆପଣ? ମାନେ ଦୀର୍ଘ ବର୍ତ୍ତମାନ ସମୟ କେତେ ହେଲାଣି, କେତେ ସମୟ ଅପେକ୍ଷା ହେଲାଣି?
8:30ରୁ ଆସିଲୁ ମୁଁ। 8:30ରୁ ଆପଣ ଅନୁମାନ କରନ୍ତୁ, ବର୍ତ୍ତମାନ 12:14, 12ଟା 14।
ଏତିକି ସମୟ ଯଦି 4-5 ଘଣ୍ଟା ଜଣେ ଅପେକ୍ଷା କରିବ, କ'ଣ ହତାଶ ହେଉଛନ୍ତି?
ଆଜ୍ଞା, ସରି। ବର୍ତ୍ତମାନ ତୁମେ ଛୁଆଟାର ଦେଖନ୍ତୁ ପରିସ୍ଥିତି, ସିଏ ନା ମା କ୍ଷୀର ଖାଇପାରୁଛି ନା କିଛି ଖାଇପାରୁଛି, ଆଉ ତାକୁ ତ ଘରେ ଛାଡ଼ିକି ଆସିହେବନି।
ଯେଉଁ ସାଧାରଣ ଜନତା ବା ଯେଉଁ ସ୍ୱାସ୍ଥ୍ୟ ପାଇଁ ଆସିଛନ୍ତି ଯେଉଁ ରୋଗୀମାନେ, ସେମାନେ ତାଙ୍କର କଥା କହୁଥିଲେ କି ଆମେ ଆସୁଛୁ କିନ୍ତୁ ନମ୍ବର ହେଉଛି ଏବଂ ଆମେ ଧାଡ଼ିରେ ଛିଡ଼ା ହେଉଛୁ, କିନ୍ତୁ କେଉଁ ଡାକ୍ତରଙ୍କର ପରାମର୍ଶ ନେମୁ ବା ଆମର ନମ୍ବର କେତେ, ସିରିଏଲ ନମ୍ବର, ସେ ବିଷୟରେ ଜାଣିପାରୁନାହାନ୍ତି। ଆପଣ ଦେଖୁଛନ୍ତି ଇଏ ସେଇ ଦୃଶ୍ୟ, କିନ୍ତୁ କାନ୍ଥରେ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ଚିତ୍ର ହୋଇଛି, ମଧ୍ୟ ବିଭିନ୍ନ ପ୍ରକାର ନୋଟିସ୍ ବୋର୍ଡ଼ ମରାଯାଇଛି, କିନ୍ତୁ କୌଣସି ଜାଗାରେ ଯେମିତି ନୋଟିସ୍ କରାଯାଉନାହିଁ ଯେ ଆପଣ ଏଇ ସମୟରୁ ଏଇ ସମୟ ଯାଏଁ ଡାକ୍ତରଙ୍କୁ ଦେଖିବେ ବା ଏଇ ସମୟରେ ଏଇ ଡାକ୍ତରଙ୍କର ଡ୍ୟୁଟି ପଡ଼ିଛି, ସେଭଳିଆ କୌଣସି ତାଙ୍କର ନୋଟିସ୍ ବୋର୍ଡ଼ରେ ନାହିଁ ଯେ ଲେଖା ନାହିଁ ଯେ କି ଏଇ ଡାକ୍ତର ଆଜିର ଡ୍ୟୁଟି ହେଉଛି ଏଇ ଡାକ୍ତରଙ୍କର। ତେବେ ଆସନ୍ତୁ ଏଇ ଯେଉଁ ଇନଚାର୍ଜ ଅଫିସର ଅଛନ୍ତି ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା, ଏ ବିଷୟକୁ ନେଇ ସେ କ'ଣ କହୁଛନ୍ତି।
ମୁଁ ଡକ୍ଟର ବୈକୁଣ୍ଠ ବେହେରା, ଡେଣ୍ଟାଲ ସର୍ଜନ, ବର୍ତ୍ତମାନ MOIC ଚାର୍ଜରେ ଅଛି CSC ବିଞ୍ଝାରପୁରର।
ସାର୍, ଏଇ ଯେଉଁ ମେଡ଼ିକାଲରେ କିଛି ଡକ୍ଟର ବି ନାହାନ୍ତି, ସାର୍ କେତେ ଜଣ ଡକ୍ଟର ଅଛନ୍ତି, କେତେ ଜଣ ଡକ୍ଟର ନାହାନ୍ତି?
ବର୍ତ୍ତମାନ ମେଡ଼ିକାଲରେ କହିବାକୁ ଗଲେ କୌଣସି ମୋ ଛଡ଼ା କୌଣସି ପରମାନେଣ୍ଟ MBBS ଡାକ୍ତର କିମ୍ବା ଏଲୋପାଥିକ୍ ଡାକ୍ତର କେହି ନାହାନ୍ତି। ତ ସେଇ ଜିନିଷ ଆମେ ଆମର ହାୟର ଅଥରିଟିକୁ ସବୁ ଜଣାଇ ସାରିଛୁ। ଏବେ ଆମର ହାୟର ଅଥରିଟି ଯାହା ଚାହିଁବ ସେ ତାଙ୍କର ଆକ୍ସନ୍ ନେବେ।
ସାର୍, ଯେଉଁ ରହୁନାହାନ୍ତି ବା ବର୍ତ୍ତମାନ ସୁଦ୍ଧା ନାହାନ୍ତି, ଯେଉଁମାନେ ପେସେଣ୍ଟ ମାନେ ଆସୁଛନ୍ତି, ଫେର ସେମାନେ କ'ଣ କରିବା ଦରକାର?
ପେସେଣ୍ଟ ମାନେ ବର୍ତ୍ତମାନ ମୁଁ, ଆମର ଜଣେ ଅଛନ୍ତି, ମାନେ କଣ୍ଟ୍ରାକ୍ଚୁଆଲ ଜଏନ୍ କରିଛନ୍ତି ଜଣେ ମାନେ ଡାକ୍ତର, ଡକ୍ଟର ହୁଦାନନ୍ଦ ଦାସ। ସେ ଏଠିକାର ପୁରୁଣା ଡାକ୍ତର ଥିଲେ ତଥା 14 ବର୍ଷ ଇନଚାର୍ଜ ବି ଏଠିକାର କଟେଇଛନ୍ତି। ତାଙ୍କର ଏଇ ମେଡ଼ିକାଲ ପ୍ରତି ଅବଦାନ ବହୁତ ଅଛି, ବୁଝିପାରିଲେ? ଆପଣମାନେ ବି ଏଇଟା ଜାଣିଥିବେ, ଆପଣମାନେ ଲୋକାଲ, ଏଠିକାର ଲୋକାଲ ଲୋକ, ଆପଣ ଜାଣିଥିବେ। ତ ସିଏ ବି କିଛିଟା ଜିନିଷରେ ଆମକୁ ବହୁତ କରୁଛନ୍ତି। ତା ସାଙ୍ଗରେ ଏଇସବୁ ଡାକ୍ତର ଆମ ସହିତ ଡ୍ୟୁଟି କରୁଛନ୍ତି। ଅନ୍ୟ ଯେଉଁ PHC ଡାକ୍ତର ଆସୁଛନ୍ତି, ଆମ ସହିତ ଆସିକି ଡ୍ୟୁଟି କରୁଛନ୍ତି। ସେଇ ହିସାବରେ ବହୁତ କଷ୍ଟରେ ଏସବୁ ଜିନିଷ ମ୍ୟାନେଜ୍ ହେଇପାରୁଛି, ବୁଝିପାରିଲେ?
ଡକ୍ଟର ଅଛନ୍ତି କି ୟା ଭିତରେ? MBBS ଅଛନ୍ତି କି?
ନା, ଆଜି ଡ୍ୟୁଟିରେ ଜଣେ MBBS ଡାକ୍ତର ଥିଲେ। ତାଙ୍କର କୌଣସି କାରଣ ଅସୁବିଧା ଯୋଗୁରୁ ସେ ଆସିପାରିନାହାନ୍ତି। ବାକି ମୋତେ ସେଇ ଜିନିଷର କିଛି ଆସିନି, ଇନଫର୍ମେସନ୍ ଆସିନାହିଁ।
ଜଣେଇଛନ୍ତି? ମ୍ୟାକ୍ସିମମ୍ ଟାଇମ୍ ସେ ଆବସେଣ୍ଟ ରହୁଛନ୍ତି ବା ଅଫ୍ କରୁଛନ୍ତି, ସେ କ'ଣ?
ସେଇଟା ତ କହିପାରିବିନି। CSC duty ସବୁବେଳେ କରନ୍ତି। ଆଜି ଦିନଟା ପର୍ଟିକୁଲାରଲି ଏମିତି ହେଇଛି।
ସାର୍, ସେ ଆପଣଙ୍କୁ ଜଣେଇଛନ୍ତି?
ମୋତେ ସେ ଠିକ୍ ଭାବରେ କିଛି ଜଣେଇ ନାହାନ୍ତି।
29ଟା ପଞ୍ଚାୟତରେ, ୟାରି ଭିତରେ 29ଟା ପଞ୍ଚାୟତ ଚାଲୁଛି CHC ଅଣ୍ଡରରେ। ଆଉ ପ୍ରାୟ ଜାଗାରେ PHC ଯୋଉ ମେଡିକାଲ ସବୁ ଅଛି, ସେ ସବୁ ଜାଗାରେ ଡକ୍ଟର ନାହାନ୍ତି, ଫାର୍ମାସିଷ୍ଟ ବସୁଛନ୍ତି। ତା ଉପରେ
ନା, PHC ମାନଙ୍କର ଡକ୍ଟର ଅଛନ୍ତି, ବାକି କୌଣସି MBBS ଡାକ୍ତର ନାହାନ୍ତି। କେବଳ ପ୍ରୀତିପୁରରେ ଜଣେ MBBS ଡାକ୍ତର ଅଛନ୍ତି, ତାଙ୍କ ନାଁ ହେଲା ଯୋଗମାୟା ନାୟକ।
ସିଏ ସାର୍ ଆସୁନାହାନ୍ତି କାହିଁ?
ହେଲା।
ଆପଣଙ୍କୁ ଜଣାଉଛନ୍ତି ନା ଜଣାଉନାହାନ୍ତି?
ନାଇଁ, ଆଜି ସବୁଦିନ ଆସନ୍ତି। ଯେଉଁଥରକ ତାଙ୍କର ଏଇଠି ଥାଏ ଆସନ୍ତି। ତ ଆଜି ପର୍ଟିକୁଲାର ଦିନଟା କ'ଣ ପାଇଁ ତାଙ୍କର ଅସୁବିଧା ହେଇଛି, ସେ ଠିକ୍ରେ ମୋତେ କିଛି ଜଣାଇ ନାହାନ୍ତି।
ଏ ଯେଉଁ ଲୋକମାନେ ଇସ୍ୟୁ କରୁଛନ୍ତି ବା ତାଙ୍କର ପ୍ରୋବ୍ଲେମ୍ ଜଣାଉଛନ୍ତି, ସେମାନେ କ'ଣ ରିଆକ୍ସନ୍ ତାଙ୍କର କ'ଣ ରହୁଛି? ଯେତେବେଳେ ଜାଣୁଛନ୍ତି କି ଡାକ୍ତର ନାହାନ୍ତି, ତାପରେ ସେ କ'ଣ କହୁଛନ୍ତି?
ଶୁଣନ୍ତୁ, ଲୋକମାନେ ତ କିଛି ରିଆକ୍ସନ୍ କରୁନାହାନ୍ତି, ତାର ଫଳରେ ଡାକ୍ତର ନାହାନ୍ତି। ଲୋକମାନେ ରିଆକ୍ସନ୍ କରନ୍ତେ, ଡାକ୍ତର ଆସନ୍ତେ। ଆପଣମାନେ ଖାଲି ତାଙ୍କ ରିଆକ୍ସନ୍ କରିକି ଏଇଠି ପଚାରୁଛନ୍ତି।
ଲୋକମାନେ ଆପଣଙ୍କୁ ମିସବିହେଭ୍ କରୁଛନ୍ତି?
ଆଚ୍ଛା, ଅଭିଯୋଗ ଆପଣମାନଙ୍କୁ କରୁଛନ୍ତି, ଆମମାନଙ୍କୁ କେହି ଏମିତି କରୁନାହାନ୍ତି। ନା, ଲୋକମାନେ ଡାଇରେକ୍ଟ ଆସି କେହି କହୁନାହାନ୍ତି। ଲୋକମାନେ ଏଇଟା କହୁଛନ୍ତି, ବେଳେବେଳେ ନାଇଟ୍ ଡ୍ୟୁଟିରେ ଥିବ, ଯେଉଁଟା ଏମର୍ଜେନ୍ସି କେସ୍, ଯେମିତି ଜଣେ କ୍ୟାନ୍ସର କେସ୍, CSC ଲେବୁଲରେ ଟ୍ରିଟମେଣ୍ଟ କରିହେବ କି କହିଲେ? ଆପଣ ନିଜେ କୁହନ୍ତୁ। ଆଉ ତାକୁ ତ ରେଫର କରିବାକୁ ପଡ଼ିବ ନା।
ମ୍ୟାକ୍ସିମମ୍ ଲୋକ ଏଠି ରେଫର ହିଁ ହେଇକି ଯାଉଛନ୍ତି, ଯେଉଁ ସବୁ ଯେଉଁମାନେ ଆସୁଛନ୍ତି।
ଶୁଣନ୍ତୁ, ଏମର୍ଜେନ୍ସି ବହୁତ ପ୍ରକାର ରହିଛି, ଆମର ବହୁତ ଡିପାର୍ଟମେଣ୍ଟ ରହିଛି। ତ ଯେଉଁ ଜିନିଷର ସୁବିଧା ଏଇଠି ଅଛି, ଲୋକମାନେ ସୁବିଧା ଉଠାଉଛନ୍ତି। ଯେଉଁ ଜିନିଷର ସୁବିଧା ନାହିଁ, ସେଇଟା ହାୟର ସେଣ୍ଟରକୁ ପଠାଯିବ।
ଆପଣଙ୍କର ଜଣେ ଷ୍ଟାଫ୍ MBBSଙ୍କ ଜାଗାରେ, ଯାହାକି ଗଣମାଧ୍ୟମରେ ମଧ୍ୟ ପ୍ରକାଶ ହୋଇଥିଲା, ସେ ଦସ୍ତଖତ କରିଥିଲେ ଗୋଟେ ଜାଗାରେ।
ହଁ।
ତେବେ ସେ ଜଣେ MBBS ନ ହୋଇ କାହିଁ ଦସ୍ତଖତ କଲେ?
କେଉଁଠି?
ଆପଣଙ୍କର ଯୋଉ କହିଲେ ଯେଉଁମାନେ ଆସୁଛନ୍ତି, ରେଫର କରୁଛନ୍ତି, ସେମାନେ କିଏ ରେଫର କରୁଛନ୍ତି?
ହଁ। ସବୁ ଡକ୍ଟର ରେଫର କରୁଛନ୍ତି। ଆଉ କୌଣସି କିଏ ଅନ୍ୟ ବ୍ୟକ୍ତି ରେଫର କରିପାରିବେ ନାହିଁ।
ଆଜି
ଗୋଟେ ପେସେଣ୍ଟକୁ ଗୋଟେ କେବଳ ଡକ୍ଟର ହିଁ ରେଫର କରିପାରିବ।
ଆପଣ ଆଜି ଇନଚାର୍ଜ ଅଛନ୍ତି, ଆପଣ ହାୟର ଅଥରିଟି ଜଣେଇଛନ୍ତି ଏଭଳିଆ ମେଡିକାଲରେ ପ୍ରୋବ୍ଲେମ ରହୁଛି?
ହଁ। ହଁ। ବାରମ୍ବାର ଜଣେଇଛି।
ପ୍ରଶାସନ ତାହେଲେ କୌଣସି ଅବଗତ ବା କୌଣସି ରିଆକ୍ସନ ଦେଉନାହାନ୍ତି?
ଶୁଣନ୍ତୁ, ସେଇଟା କ'ଣ ପାଇଁ ନେଉନାହାନ୍ତି ସେଇଟା ତ ମୁଁ କହିପାରିବି ନାହିଁ। ବାକି ମୁଁ ମୋର କର୍ତ୍ତବ୍ୟ କରୁଛି, କରିବି, ହେଲା। ଆଉ ମୋର ଏଇସବୁ ଜିନିଷର ଅସୁବିଧା ଆପଣମାନଙ୍କୁ ଜଣାଇବା ପୂର୍ବରୁ ମୁଁ ମୋ ହାୟର ଅଥରିଟିକୁ ଜଣେଇଛି।
ଅବହେଳିତ ଅବସ୍ଥାରେ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ରୋଗୀ ଅଛନ୍ତି, ହେଲେ ଡାକ୍ତର ନାହାନ୍ତି। ରୋଗୀମାନେ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଭରସା କରି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସକାଳ ପାଇଲେ ରୋଗୀମାନେ ମେଡିକାଲ ଆସୁଛନ୍ତି ଓ ନମ୍ବର କରି ଧାଡ଼ିରେ ଛିଡ଼ା ହେଉଛନ୍ତି, କିନ୍ତୁ ଡାକ୍ତର ନଥିବାରୁ ବାଧ୍ୟ ହୋଇ ପ୍ରାଇଭେଟ ମେଡିକାଲକୁ ରୋଗୀମାନେ ଯାଉଛନ୍ତି। ତେବେ ପ୍ରଶ୍ନ ହେଉଛି, ଯଦି ଡାକ୍ତର ନାହାନ୍ତି, ମେଡିକାଲ ଚାଲିଛି କିଭଳି? ଛଅ ଛଅ ଥର ବିଧାୟିକା ବା 30 ବର୍ଷର ଶାସନରେ ଅଛନ୍ତି ବିଧାୟିକା ପ୍ରମିଳା ମଲ୍ଲିକ, କିନ୍ତୁ ତିନୋଟି ଡାକ୍ତର ଦେବାରେ ସକ୍ଷମ ହୋଇପାରୁନାହାନ୍ତି ବିଧାୟିକା। ବିକାଶ ପଥେ ବିଞ୍ଝାରପୁରର ନାରା ପଡୁଛି, ହେଲେ ଦଳୀୟ କାର୍ଯ୍ୟକ୍ରମରେ ସୀମିତ ବିଧାୟିକା। ତେବେ ଅପେକ୍ଷା ରହିଲା ଉପରସ୍ଥ ଅଧିକାରୀ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ କେତେ ଗୁରୁତ୍ୱ ଦେଉଛନ୍ତି। ବିଞ୍ଝାରପୁରରୁ ରାକେଶ ଓ ପ୍ରଶାନ୍ତଙ୍କ ସହ ଏମଡି ମୁମତାଜଙ୍କ ରିପୋର୍ଟ, ଜନତା ଟାଇମ୍ସ।